ପୁରୀ ଜିଲ୍ଲା ଡେଲାଙ୍ଗରେ ଦୁଇ ନାବାଳକ ଭାଇ ନିଖୋଜ ଘଟଣା 24 ଦିନ ହେବ ସେମାନଙ୍କର ପତ୍ତା ମିଳୁନି। ତେବେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ନିଖୋଜ ନାବାଳକଙ୍କ ପରିବାର ଲୋକେ ଡେଲାଙ୍ଗ ଥାନା ସାମ୍ନାରେ ଧାରଣା ଦେଇଛନ୍ତି। ଘଟଣାସ୍ଥଳରେ ପିପିଲି ଏସ୍ଡିପିଓ ପହଞ୍ଚି ପରିବାର ଲୋକ ଏବଂ ଗ୍ରାମବାସୀଙ୍କୁ ବୁଝାସୁଝା ଜାରି ରଖିଛନ୍ତି। ସିସିଟିଭିକୁ ଆଧାର କରି ପୋଲିସ ଅନୁଧ୍ୟାନ କରୁଛି। ନିଖୋଜ ଦିନଠାରୁ ପରିବାରର ଅଭିଯୋଗ ପରେ ପୋଲିସ ଡେଲାଙ୍ଗ ଅଞ୍ଚଳର ଅନେକ ସ୍ଥାନରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି।
ମୁଁ କହିଲି, ଏ କୁଆଡ଼େ ଯାଉଛ? ଟ୍ୟୁସନକୁ ଯିବ ପରା। ନା, ମୁଁ ଏଇଠୁ ଆଉଛି। ଦିହେଁ ଯାକେ ସାଇକେଲ ଧରିକିରି, ଦିହିଁଙ୍କର ଯୋଡ଼ାଏ ସାଇକେଲ ଧରିକି ତ ଗଲେ। ମୁଁ କହିଲି, ବେଗିରି ଆଇଲେ ବୋଉ ହେରିକା ଗାଧେଇକିରି ଆଇଲେଣି, ଆଉ ଛତୁଆ ଦେବେ, ଖାଇବ, ଯିବ ଟ୍ୟୁସନକୁ। ହଁ, ଆମେ ସାଙ୍ଗେ ସାଙ୍ଗେ ଆଉଛୁ।
ଛତୁଆ ତ ଏତେ ଏତେ ମା ମାନେ
ଆଉ ମୁଁ କ'ଣ କରିବି? ମୁଁ କହିଲି, ଏଇନା ତ ଆସିବେ। ଆଉ ମା ତାର ଖୋଜିଲା, ବୋଉ କାହିଁ ପିଲା କାହିଁ ଆଇଲାନି, ଶୁଭ କାହିଁ ଆଇଲାନି? ତାର 7ଟାରେ ଟ୍ୟୁସନ୍, ୟାର 6ଟାରେ ଟ୍ୟୁସନ୍। ବେଗ ଧଡ଼ପଡ଼ ହେଇକି ଦାନ୍ତ ଘଷିକିରି ସିଏ ବେଗ ଯିବ ହେରି, ଇଏ ଟିକେ ଡେରିରେ ଯିବ। କେତେ ଖୁସି ଖାସି ହେଇକିରି ଯାଆନ୍ତି ରେ ଧନ। ଆଉ ତାଙ୍କ ଠେଇ କାହାର ବାପମାନେ ତ ବାହାରେ ରହିଲେ, ମା ମାନେ ଆଉ କିଏ ତାଙ୍କ ପାଖରେ? ମୁଁ ତ ବିଲକୁଲ କାହାକୁ ପଦେ ମ ବୋଲି କହିବି ନେଇ। କେତେ ଗେଲ ବସର ମୁଁ କରିଦେଲି ରେ ଧନ। ମା ମାନେ ଯାହା ହେଉଥିବେ, ମୁଁ ପାଳିଦେଲି ଯାହା ହେଉଛି, ମୋର ଖାଲି ମନେ ପଡ଼ୁଛି ସବୁ।
ପୁରୀ ଜିଲ୍ଲା ଡେଲାଙ୍ଗରେ ଦୁଇ ନାବାଳକ ଭାଇ ନିଖୋଜ ଘଟଣାରେ ଏଯାଏଁ ପତ୍ତା ମିଳିପାରିନାହିଁ। 24 ଦିନ ହେବ ସେମାନଙ୍କୁ ଖୋଜି ପାଉନାହିଁ ପୋଲିସ। ଏହାକୁ କେନ୍ଦ୍ର କରି ନାବାଳକଙ୍କ ପରିବାର ଲୋକ ଡେଲାଙ୍ଗ ଥାନା ସାମ୍ନାରେ ଧାରଣା ଦେଇଛନ୍ତି। ଘଟଣାସ୍ଥଳରେ ପିପିଲି ଏସ୍ଡିପିଓ ପହଞ୍ଚି ପରିବାର ଲୋକ ଆଉ ଗ୍ରାମବାସୀଙ୍କୁ ବୁଝାସୁଝା କରିଛନ୍ତି। ସିସିଟିଭିକୁ କେନ୍ଦ୍ର କରି ପୋଲିସ ତଦନ୍ତ ଜାରି ରଖିଛି, କିନ୍ତୁ ଏଯାବତ୍ ସେମାନଙ୍କର କୌଣସି ପତ୍ତା ମିଳିପାରିନାହିଁ। ତେବେ ନିଖୋଜ ଦିନଠାରୁ ପରିବାରର ଅଭିଯୋଗ ପରେ ପୋଲିସ ଡେଲାଙ୍ଗ ଅଞ୍ଚଳର ଅନେକ ସ୍ଥାନରେ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ନାବାଳକଙ୍କୁ ଅପହରଣ କରାଯାଇଛି ନା ଏମାନେ କୁଆଡ଼େ ଚାଲିଯାଇଛନ୍ତି, ତାକୁ ନେଇ ସନ୍ଦେହ ବି ବଢ଼ୁଛି। 24 ଦିନ ହେବ ନିଖୋଜ ନାବାଳକଙ୍କର ମିଳୁନି ପତ୍ତା। ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ପରିବାର ଏବଂ ଗ୍ରାମବାସୀ ଧାରଣା ଦେଇଛନ୍ତି। ଗତ 30 ତାରିଖରୁ ଏମାନେ ନିଖୋଜ ଥିବାବେଳେ ଆଜି ପର୍ଯ୍ୟନ୍ତ ସେମାନଙ୍କର କୌଣସି ପତ୍ତା ମିଳିପାରିନାହିଁ। ବିଭିନ୍ନ ସ୍ଥାନରେ ଥିବା ସିସିଟିଭିକୁ ଆଧାର କରି ପୋଲିସ ତଦନ୍ତ କରୁଥିବା ବେଳେ କାହିଁକି କୌଣସି ଖୋଜ ଖବର ପାଉନାହିଁ, ତାକୁ ନେଇ ଅସନ୍ତୋଷ ବଢ଼ିଛି।
ଡେଲାଙ୍ଗ ଥାନା କୁଞ୍ଜର ଗାଁର ନାବାଳକ ଦୁଇ ଭାଇଙ୍କୁ ନିଖୋଜ ହେବା ପାଖାପାଖି 24 ଦିନ ହେଲାଣି। ବର୍ତ୍ତମାନ ସୁଦ୍ଧା ପୋଲିସ ପାଉନି କିଛି ପତା। ବାଧ୍ୟ ହୋଇ ପରିବାର ଲୋକେ ଏବେ ନ୍ୟାୟ ଏବଂ ପୁଅକୁ ଖୋଜିବାର ଆହୁରି କିଭଳି ଭାବରେ ଖୋଜିବେ, ସେଥିପାଇଁ ଚାପ ପକାଇବା ପାଇଁ ଥାନା ସମ୍ମୁଖରେ ସହ ପରିବାର ଏବଂ ଗ୍ରାମର କିଛି ଲୋକ ମଧ୍ୟ ବସିଛନ୍ତି ଧାରଣାରେ। ନିଶ୍ଚିତ ଭାବରେ କହିପାରିବା, ଟ୍ୟୁସନ୍ କଥା ହେଉ କିମ୍ବା ଘର ଯଦି ଆମେ କହିବା, 30/9/2025 ସକାଳ 5ଟାରୁ ନିଖୋଜ ହୋଇଥିବା ଦୁଇ ଭାଇ ସୌମ୍ୟ ଏବଂ ଶୁଭ ନିଶ୍ଚିତ ଭାବରେ ଦେଖୁଥିବେ କେଉଁଭଳି ଭାବରେ ଦୀର୍ଘ 25 24 ଦିନରୁ ପାଖାପାଖି ହେଲାଣି ବର୍ତ୍ତମାନ ନିଖୋଜ ରହିଛନ୍ତି। ଘର ଭିତରେ ସମସ୍ତେ ଏବେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ନିଶ୍ଚିତ ଭାବରେ ଗାଁର ହୁଅନ୍ତୁ, ଅଞ୍ଚଳର ବାସୀ, ସମସ୍ତେ ବର୍ତ୍ତମାନ ଅପେକ୍ଷା ରହିଛନ୍ତି ଉଭୟ ଦୁଇ ନାବାଳକ ଭାଇ କେବେ ଫେରିବେ ବୋଲି। ଅନ୍ୟପଟେ ଥାନାର ଇନଭେଷ୍ଟିଗେସନ୍ କେତେ ଦୂର ଯାଇଛି, ଯାହା ସୂଚନା ଅନୁସାରେ ପାଖାପାଖି ଡେଲାଙ୍ଗ ପୋଲିସ ତରଫରୁ ଡେଲାଙ୍ଗ, ଜଟଣୀ, ପୁରୀର ରେଲୱେ ଷ୍ଟେସନରେ ଲାଗିଥିବା ସିସିଟିଭିକି ମଧ୍ୟ ତନ ତନ କରି ପରଖିଛି ପୋଲିସ। ଏବଂ ଆଉ ଗୋଟିଏ ଖବର ମଧ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ଦୁଇ ନାବାଳକ ଭାଇ ଘର ଛାଡ଼ିଥିଲେ କିମ୍ବା ନିଖୋଜ ପୂର୍ବରୁ ସେଇ ଅଞ୍ଚଳର ଜନୈକ ବ୍ୟକ୍ତିଙ୍କୁ ଘରୁ ନେଇଯାଇଥିବା ସୁନା କାନଫୁଲର କିଛି ଅଂଶ ବିକ୍ରି କରିଦେଇଥିବାର ମଧ୍ୟ ସୂଚନା ପାଇଥିଲା, ଯାହା ଡେଲାଙ୍ଗ ପୋଲିସ ତାକୁ ହସ୍ତଗତ କରିଥିଲେ ପରିବାର ଲୋକେ। ଆଜ୍ଞା, ସିଧାସଳଖ ଆମେ ପଚାରି ବୁଝିବା। ଆଜ୍ଞା, କ'ଣ ଆପଣଙ୍କ ପୁଅ ନାଁ କ'ଣ?
ରଞ୍ଜନ ପରିଡ଼ା।
ଆଜ୍ଞା, କେବେ ଯାଇଛି, କ'ଣ କହିବେ?
ସେ ଯାଇଛନ୍ତି ଆସିକି ଆଜିଠୁ ହେଲାଣି 24 ଦିନ ହେଲାଣି। ଆଉ ସାର୍ କହୁଛନ୍ତି ଆମକୁ, ଆମ ପିଲାଙ୍କ ଖବର ତୁମକୁ ଦେବୁ, ତୁମେ ବ୍ୟସ୍ତ ହୁଅନି। ଆସିକି ହେଲାଣି 24 ଦିନ, କେଉଁ ଦିନ ଦେଉଛନ୍ତି ସାର୍? କାହିଁ ପିଲାଙ୍କ ଖୋଜ କରି ଆମେ ତ କାହିଁ କିଛି ଜାଣିନୁ। ଯେଉଁଠି ଅଧା ଲୋକ ବି ଜାଣିନାହାନ୍ତି ଆମ ପିଲାମାନେ କେଉଁଠି ଅଛନ୍ତି।
କ'ଣ ମନ ଭିତରେ ଭୟ ରହୁଛି? କ'ଣ
ମନ ଭିତରେ ଭୟ ରହୁଛି କ'ଣ ନା ଆଜିକାଲି ଯୁଗ ଦେଖିଲା ଆସୁ ଏତେ କାଳେ ଖରାପ ଲୋକଙ୍କ ହାବୁଡ଼େ ନ ପଡ଼ନ୍ତୁ ଆମ ପିଲାମାନେ, ସେଇ ହେଉଛି ଭୟ।
ଆମ ପିଲାଙ୍କୁ ଆମେ ଚାହୁଁଛୁ, ଆମ ପିଲାଙ୍କ ପାଖକୁ ପହଞ୍ଚନ୍ତୁ।
ଆପଣଙ୍କ ପୁଅ ନାଁ?
ସୌମ୍ୟ ରଞ୍ଜନ।
ବର୍ଷ କେତେ ବର୍ଷ ହବ?
ହେଲାଣି 15 ବର୍ଷ, 9 ମେଟ୍ରିକ ପଢ଼ୁଛନ୍ତି।
କିଛି ଘରେ ସେମିତି ଝଗଡ଼ା?
ନା ନା, ବିଲକୁଲ ନାହିଁ।
ଦୁଇ ଭାଇ ଏକା?
ହଁ, ବହୁତ ଖୁସି ବା। ସେଦିନ ବଳି ପଡ଼ୁଥିଲେ, ଆମେ ଚିକେନ୍ ଖାଇବୁ, ମଟନ୍ ଖାଇବୁ, ମୁଁ କୁଆଡ଼େ ଯିବିନି ମମି, ମୁଁ ଆଜି ଟ୍ୟୁସନ୍ ବି ଯିବିନି। ଯେତେବେଳେ ଆମେ ଆସିଲୁ, ଗାଧେଇକି ଆସିଲୁ, ପୁଅ ଟ୍ୟୁସନ୍ ଯିବ ବୋଲିକା ଖୋଜିଲା, ସେ ପୁଅ ଘରେ ନାହାନ୍ତି। ଆମ ଶାଶୁ କହି ଯାଇଛନ୍ତି ଯେ ମା ଆମେ ଆସୁଛୁ, ବାସ୍ ସେତିକି, ଆଉ ଆମେ ଦେଖିନୁ।
କ'ଣ କହିବେ? ଜେଜେମା ମଧ୍ୟ ରହିଛନ୍ତି, ପଚାରି ବୁଝିବା। ମା, କେମିତି କ'ଣ କହୁଛନ୍ତି ଆପଣ ଯାହା କହୁଥିଲେ ପିଲାମାନେ ନାତିମାନଙ୍କ କଥା ମନେ ପଡ଼ୁଛି?
କ'ଣ ବାପ, ଦୁଇ ଭାଇ ଯାଇକି ତ ଉଠିକିରି ସେ ଘରୁ ସିଏ ଆଇଲା, ସେ ଘରୁ ସିଏ ଆସିକିରି ଏକାଠି ବସିକିରି କଥାବାର୍ତ୍ତା ହେଲେ। ମୁଁ କହିଲି, ଗଲି ତାକୁ, ମୁଁ କହିଲି କ'ଣ କିରେ ଏଠି କଥାବାର୍ତ୍ତା ହେଉଛ, ଆଉ ଯାଉନା ଦାନ୍ତ ଘଷିବ, ବୋଉ ହେରିକା ଏଇନା ଆଇଲେ ତମେ ଖାଇବ, ଯିବ ଟ୍ୟୁସନ୍କୁ। ନା ହଁ ଯାଉଛୁ ଯାଉଛୁ ବୋଲି ତ କହିକିରି ଗଲେ। ମୁଁ ସେ ଘରେ ଥିଲେ, ମୁଁ ଦାଣ୍ଡକୁ ଗଲି ହେରି, ଦାଣ୍ଡ ଦ୍ୱାରେ ଯାଇ ବସିଲି। ବସିକିରି ବୋଦା ତ ଆସିଥିଲା ପଡ଼ିକିରି ଦାଣ୍ଡରେ ଥୁଆ ହେଇଛି, ତାକୁ ଦେଖୁଥିଲି। ସିଏ ସେଇଠୁ
କହିକି ଯାଇଛନ୍ତି ଘରକୁ?
ଦାଣ୍ଡ ଦ୍ୱାରେ କହିକିରି ଗଲେ, ଘରେ କହିଲେ ଆମେ ଯାହା ଯାଉଛୁ ଦାନ୍ତ ଘଷିବାକୁ। ଆଉ ଦାଣ୍ଡ ଦ୍ୱାରକୁ ଆଇଲା ବେଳେ ମୁଁ କହିଲି କୁଆଡ଼େ ଯାଉଛ କିରେ, ଦାନ୍ତ ଘଷିଲଟି?
ପୁରା ପରିବାର ମଧ୍ୟ ଚାତକ ଭଳି ଅପେକ୍ଷା କରି ରହିଛି, କାରଣ କୁଆଡ଼େ ଯାଇଛନ୍ତି ଦୁଇ ନାବାଳକ ଭାଇ। ଏବଂ ନିଶ୍ଚିତ ଭାବରେ ଆଉ ଜଣେ ମା ମଧ୍ୟ ରହିଛନ୍ତି। ଆଜ୍ଞା, ଆପଣଙ୍କ ପୁଅ ନାଁ କ'ଣ, ଆପଣ କ'ଣ?
ମୋ ପୁଅ ନାଁ ଶୁଭରଞ୍ଜନ, ତା ମାମା କହୁଛି।
ଆଜ୍ଞା।
ଆଜ୍ଞା, ମୋ ପିଲାଙ୍କୁ ଆଣିକି ଦିଅନ୍ତୁ। ମୁଁ ଏତିକି ଅନୁରୋଧ, ଗୋଟିଏ ଅନୁରୋଧ କରୁଛୁ, ଆମର ପିଲା ଦରକାର, ପିଲାର ଆମର ଦାବି, ପିଲା କେମିତି ଜଲ୍ଦି ଆସନ୍ତୁ ଘରକୁ, ତାକୁ ଥାନାବାଲା ଖୋଜିକି ଆଣନ୍ତୁ। କାହିଁକିନା ରିସ୍କ କିଛି ବି ନେଉନାହାନ୍ତି ଥାନାବାଲା। କ'ଣ ରିସ୍କ ନେଲେ? 24 ଦିନ ହେଲା ଆମ ପିଲା ଗଲେଣି ଘରୁ, ରିସ୍କ କ'ଣ ନେଉନ୍ତି? ଆମେ ତ ବସିକି ରହିନୁ ନା ଘରେ, ଆମେ ବି ଖୋଜୁଛୁ, ହେଲେ ଥାନାବାଲା କ'ଣ କରୁନ୍ତି ଏଠି? MLA, ମହାରଥୀ ଏମାନଙ୍କର ଝିଅ ମା ଭଉଣୀ ଏମାନେ ହଜିଗଲେ ସାଙ୍ଗେ ସାଙ୍ଗେ ଖୋଜିକି ଆଣିକି ଦେଉନ୍ତି, କାରଣ ସେ ଅର୍ଥ ଫୋପାଡ଼ୁନ୍ତି। ଆମ ପାଖରେ ତ ସେତିକି ନାହିଁ ନା,